ସମ୍ବଲପୁର ଭର୍ତ୍ତାଠାରେ ରହିଛି ଭାରତର ପ୍ରଥମ ଗାନ୍ଧୀ ମନ୍ଦିର, ଯେଉଁଠି ରହିଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି। ବର୍ଷ ତମାମ ଏଠାରେ ମହାତ୍ମା ଗାନ୍ଧୀଙ୍କର ପୂଜା କରାଯାଉଥିବା ବେଳେ ଆଜି ଗାନ୍ଧୀ ଜୟନ୍ତୀରେ ବହୁ ଗାନ୍ଧୀ ପ୍ରେମୀଙ୍କର ଭିଡ଼ ଜମିଛି। ରେଢ଼ାଖୋଲ ତତ୍କାଳୀନ ବିଧାୟକ ଅଭିମନ୍ୟୁ କୁମ୍ଭାର 1972 ମସିହାରେ ଏହି ଗାନ୍ଧୀ ମନ୍ଦିରକୁ ସମ୍ବଲପୁରରେ ନିର୍ମାଣ କରିଥିଲେ। 1974 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହାକୁ ଉଦ୍ଘାଟନ କରିଥିଲେ। ସର୍ବଧର୍ମ ସମନ୍ୱୟ ଏବଂ ଅହିଂସାର ବାର୍ତ୍ତା ଦିଏ ଏହି ମନ୍ଦିର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅହିଂସାର ବାର୍ତ୍ତା ଦେଉଥିବା ଏହି ମନ୍ଦିରରେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଗୁଣମଣି ବିଶ୍ୱାଳ ଯୋଡ଼ି ହେଉଛନ୍ତି, ସମ୍ବଲପୁର ବ୍ୟୁରୋ ଚିଫ୍। ଗୁଣମଣି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସମ୍ବଲପୁର ଭର୍ତ୍ତାଠାରେ ଭାରତର ପ୍ରଥମ ଗାନ୍ଧୀ ମନ୍ଦିର ରହିଛି, ଏଇଠି ବର୍ଷ ତମାମ ପୂଜା କରାଯାଏ। ଆପଣ ବୋଧହୁଏ ସେଇଠି ରହିଛନ୍ତି, କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠି କ'ଣ କେମିତି ଆଜି ଗାନ୍ଧୀ ଜୟନ୍ତୀରେ ପୂଜାର୍ଚ୍ଚନା ବା ଗାନ୍ଧୀଙ୍କୁ ସ୍ମରଣ କରାଯାଉଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଓଡ଼ିଶାର ପ୍ରଥମ ଗାନ୍ଧୀ ମନ୍ଦିର ସମ୍ବଲପୁର ସହର ଧନୁପାଲି ସ୍ଥିତ ଭତରାଠାରେ ରହିଛି। ଏହା ହେଉଛି ତାର ଦୃଶ୍ୟ ଏବଂ ପବିତ୍ର ଯେଉଁ ଗାନ୍ଧୀ ଜୟନ୍ତୀ ରହୁଛି, ପ୍ରତିବର୍ଷ ଏଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଥାଏ ଏବଂ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ଦେଉଥିବା ଏ ଗାନ୍ଧୀ ମନ୍ଦିରକୁ ରେଢ଼ାଖୋଲର ତତ୍କାଳୀନ ବିଧାୟକ ଅଭିମନ୍ୟୁ କୁମ୍ଭାର ନିର୍ମାଣ କରିଥିଲେ ଏବଂ ସେତେବେଳେ ଗୋଟେ ନୂଆ ବାର୍ତ୍ତା ଦେବାକୁ ଚାହିଁଥିଲେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ, ଏବଂ ଏହାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଏହାକୁ ଉଦ୍ଘାଟନ ମଧ୍ୟ କରିଥିଲେ। ତେବେ ଆଜି ଏଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଏବଂ ବିଜୁ ଜନତା ଦଳ ପକ୍ଷରୁ ଏଠାରୁ ଆରମ୍ଭ ହେଉଛି ତାଙ୍କର ପଦଯାତ୍ରା। ଆପଣ ଦେଖିପାରୁଥିବେ ଯେ ସମସ୍ତେ ଆସୁଛନ୍ତି ଗାନ୍ଧୀ ମନ୍ଦିରକୁ ଏବଂ ଗାନ୍ଧିଜୀଙ୍କ ଦର୍ଶନ କରୁଛନ୍ତି ଏବଂ ତାଙ୍କର ଶ୍ରଦ୍ଧା ସୁମନ ଅର୍ପଣ ମଧ୍ୟ କରୁଛନ୍ତି। ଏ ଚିତ୍ର ରହୁଛି ଭତରା ଗାନ୍ଧୀ ମନ୍ଦିର ଦୃଶ୍ୟ। ବାହାରକୁ ଆମେ ଟିକେ ଯିବା, ବାହାରର ଦୃଶ୍ୟ ମଧ୍ୟ ଦେଖିବା ଯେ କିଭଳି ଭାବରେ ରହିଛି, କାହିଁକିନା ଯେହେତୁ ଆଜି ବିଜେଡି ତାର ପଦଯାତ୍ରା ଆରମ୍ଭ କରୁଛି ଏବଂ ପଦଯାତ୍ରା ଅବସରରେ ଏଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି। ତେବେ ଜିଲ୍ଲା ଯୁବ ବିଜେଡି ସଭାପତି ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା ଆମେ। ଆଜି ବିଜେଡି ତାର ପଦଯାତ୍ରା ଆରମ୍ଭ କରୁଛି ଏଠୁ। ପ୍ରତିବର୍ଷ 2 ତାରିଖରେ, ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଅବସରରେ ପଦଯାତ୍ରା ଆରମ୍ଭ ହୋଇଥାଏ। କ'ଣ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି?
ଦେଖନ୍ତୁ ଆଜ୍ଞା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତା, 22 ବର୍ଷ ଧରି ଯେଉଁ ସୁଶାସନ କରିଛନ୍ତି ତାର ବାର୍ତ୍ତା ଦେବାର୍ ଲାଗି ଆଜି ଆମର ଭାରତ ପ୍ରସିଦ୍ଧ ଗାନ୍ଧୀ ମନ୍ଦିରରୁ ଆଜି ଆରମ୍ଭ କରୁଛୁ ଆମର ପଦଯାତ୍ରା କାର୍ଯ୍ୟକ୍ରମ। ଆଉ ଯୁବ, ଛାତ୍ର, ମହିଳା, ବରିଷ୍ଠ ସମସ୍ତେ ଗୋଟେ ଧାରାରେ ଆଜି ଗାନ୍ଧୀ ମନ୍ଦିରରେ ସମବେତ ହେଇଛୁ। ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଜି ଆରମ୍ଭ କରୁଛୁ ଆମର ପଦଯାତ୍ରା।
ନିଶ୍ଚିତ ଭାବରେ ଆମ ସହିତ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆଜି ଆପଣ ଘର ଘରକୁ ଯିବେ, ପୁଣି ପଦଯାତ୍ରା ଆରମ୍ଭ, କ'ଣ ବାର୍ତ୍ତା ରଖିବେ ଲୋକଙ୍କ ପାଖରେ?
ଆମର ବାର୍ତ୍ତା ରହିବ ଯେ ଆମର ଯାହା ପ୍ରୋଗ୍ରେସ ହେଇଛି, ଯାହା ଆମେ ଡେଭଲପମେଣ୍ଟ ୱାର୍କ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସବୁ ବର୍ଗର ଲୋକଙ୍କ ପାଇଁ ବହୁତ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ସେ ବିକାଶମୂଳକ କାର୍ଯ୍ୟ ଲୋକଙ୍କ ଘରେ ଆମେ ପହଞ୍ଚେଇବୁ। ଆଉ କୌଣସି ହିତାଧିକାରୀ ଯଦି ସେଠୁ ବଞ୍ଚିତ ହେଇଥାନ୍ତି, ତାକୁ କେମିତି ସେ ଜାଗାରେ ସେ ପହଞ୍ଚିବ, ସେଟା ଆମର ଉଦ୍ଦେଶ୍ୟଟା। ଲୋକଙ୍କ ସାଙ୍ଗରେ ଆମେ ଯୋଡ଼ି ରହିବୁ। ଲୋକଙ୍କ ସାଙ୍ଗରେ ଆମର ରାଜନୀତି କରିବାର ନାହିଁ, ଲୋକ ସମ୍ପର୍କ ବଢ଼େଇବାର ଅଛି। ଲୋକଙ୍କ କେମିତି ସୁବିଧା ହେବ, ଲୋକ କେମିତି ଆଗକୁ ବଢ଼ିବେ, ଲୋକଙ୍କର କେମିତି ସବୁ ରକମର ସୁବିଧା। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଯୋଜନା କରିଛନ୍ତି। ସେ ଯୋଜନା ବାଟରେ ମଝିରେ ଯେମିତି ଅସୁବିଧା ହେଇକି ଲୋକଙ୍କ ପାଖରୁ ନ ପହଞ୍ଚିବ ବୋଲିକି ରହୁଛି, ସେଟାକୁ ଆମେ ଦୂର କରିବା ପାଇଁ ଆଜି ଆମେ ଏକାଠି ହେଇଛୁ।
ଆପଣ ଦେଖିପାରୁଥିବେ ଯେ
ନିଶ୍ଚିନ୍ତ ଆମେ ଏ ଦୃଶ୍ୟ ଦେଖିପାରୁଛୁ, ଅନେକ କର୍ମକର୍ତ୍ତା ରାଜନୈତିକ ଦଳର ସେମାନେ ମଧ୍ୟ ପହଞ୍ଚିଛନ୍ତି, ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ସମ୍ବଲପୁର ଭର୍ତ୍ତାରେ ପ୍ରଥମ ଗାନ୍ଧୀ ମନ୍ଦିରରେ ସମସ୍ତେ ଏକାଠି ହୋଇଛନ୍ତି। ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।